ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଯାଜପୁର ଏବଂ ପୁରୀ ଦୁଇଟି ଜିଲ୍ଲାରେ ଭ୍ୟାକେନ୍ସି ରହିଛି। ପ୍ରଥମେ ଆରମ୍ଭ କରିବା ଯାଜପୁରରୁ। ଯାଜପୁର ଜିଲ୍ଲାର NC autonomous କଲେଜରେ ଭ୍ୟାକେନ୍ସି ରହିଛି। ପଦବୀଟିର ନାଁ ରହିଛି ଡାଟା ଏଣ୍ଟ୍ରି ଅପରେଟର ପଦବୀ, ଯେଉଁଥିପାଇଁ ୱାକିଂ ଇଣ୍ଟରଭ୍ୟୁ ରହିଛି 10/7/2019 ଦିନ 11ଟା ସମୟରେ। ସ୍ଥାନ ରହିଛି NC autonomous college, Jajpur. ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର, ତା ସହିତ PGDCA ମଧ୍ୟ କରିଥିବା ଆବଶ୍ୟକ। ଏଥିପାଇଁ ଦରମା ରହିଛି ମାସିକ 5200 ଟଙ୍କା। ବୟସ 32 ବର୍ଷ ମଧ୍ୟ ରହିଥିବା ଦରକାର। କେବଳ ଆପଣଙ୍କ ୱାକିଂ ଇଣ୍ଟରଭ୍ୟୁ ରହିଛି, ଇଣ୍ଟରଭ୍ୟୁ ବେସିସ୍ରେ କ୍ୟାଣ୍ଡିଡେଟ୍ଙ୍କର ସିଲେକ୍ସନ୍ କରାଯିବ। ଦ୍ୱିତୀୟ ପଦବୀ ରହିଛି ପୁରୀରେ। ଭ୍ୟାକେନ୍ସି ରହିଛି ଗ୍ରାମ ରୋଜଗାର ସେବକ ପଦବୀରେ, ଯେଉଁଥିରେ ଆପଣଙ୍କ ଦରମା ରହିଛି ମାସିକ 7000 ଟଙ୍କା। ସମୁଦାୟ ଭ୍ୟାକେନ୍ସି ରହିଛି 26ଟି, ସେଥିମଧ୍ୟରୁ 8ଟି ମହିଳାଙ୍କ ପାଇଁ ଖାଲି ରହିଛି। ଅନରିଜର୍ଭ ରହିଛି 13ଟି, 4ଟି ମହିଳାଙ୍କ ପାଇଁ। SBCରେ 3ଟି, ଗୋଟିଏ ପଦବୀ ମହିଳାଙ୍କ ପାଇଁ। SCରେ 4ଟି, ସେଥିମଧ୍ୟରୁ ଗୋଟିଏ ମହିଳାଙ୍କ ପାଇଁ ଏବଂ STରେ 6ଟି ପଦବୀ, ସେଥିମଧ୍ୟରୁ 2ଟି ପଦବୀ ମହିଳାଙ୍କ ପାଇଁ ଖାଲି ରହିଛି। ବୟସ ରହିଛି 1/4/2019 ସୁଦ୍ଧା 18ରୁ 40 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଏବଂ +2 ଆପଣ ପାସ୍ କରିଥିବା ଦରକାର। ତା ସହିତ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଓ ଲେଭେଲ୍ସ ମଧ୍ୟ ଆପଣ ସାର୍ଟିଫିକେଟ୍ ରହିଥିବା ଦରକାର ଏବଂ ଓଡ଼ିଆ ଲାଙ୍ଗୁଏଜ୍ କିପରି କମ୍ପ୍ୟୁଟର ବ୍ୟବହାର କରାଯାଏ ତାହା ଆପଣଙ୍କୁ ଆସୁଥିବା ଦରକାର। କମ୍ପ୍ୟୁଟର ପ୍ରୋଫିସିଏନ୍ସି କେବଳ କ୍ୱାଲିଫାଇଂ ନେଚର, ତାହା ଆପଣଙ୍କ ମେରିଟ୍ ତିଆରି କରାଯିବା ପାଇଁ ଏହାକୁ ଧରାଯିବ ନାହିଁ। ଏଥିପାଇଁ କିନ୍ତୁ କେବଳ ପୁରୀ ଜିଲ୍ଲା ପ୍ରାର୍ଥୀ ଆବେଦନ କରିପାରିବେ, ଓଡ଼ିଶା ଅନ୍ୟ କୌଣସି ଜିଲ୍ଲା ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ ନାହିଁ। ତା ସହିତ ବୟସ କଥା ଅଲରେଡ଼ି ଆପଣଙ୍କୁ କହିସାରିଛି। ଏକ୍ଜାମିନେସନ୍ ଫି ରହିଛି ଆପଣଙ୍କର 50 ଟଙ୍କା। ଯେଉଁ କମ୍ପ୍ୟୁଟର ଟେଷ୍ଟ କରାଯିବ ସେଥିପାଇଁ 50 ଟଙ୍କାର ଏକ୍ଜାମିନେସନ୍ ଫି ରହିଛି, ଯାହାକୁ ଆପଣଙ୍କୁ DD ଅର୍ଥାତ୍ ଡିମାଣ୍ଡ ଡ୍ରାଫ୍ଟ କରିବାକୁ ପଡ଼ିବ in favour of project director, DRDA Puri. SC ST କ୍ୟାଣ୍ଡିଡେଟ୍କୁ କୌଣସି ଏକ୍ଜାମିନେସନ୍ ଫି ଦେବାର ଆବଶ୍ୟକତା ନାହିଁ। ତା ସହିତ ଆବେଦନ ପ୍ରକ୍ରିୟା, ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ତା ସହିତ ନିଜର +2 ଦଶମର ମାର୍କସିଟ୍ ସାର୍ଟିଫିକେଟ୍ର xerox copy, computer proficiency certificate, caste certificate, residence certificate ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି to the project director, district rural development, Puri, at post district Puri, ପିନ୍କୋଡ଼୍ଟି ହେଉଛି 752001। ଏବଂ ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମ ପଠାଇବେ ତା ଉପରେ ଲେଖିବେ "Application for the post of GRS"। ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ପଠାଇବାର ଶେଷ ତାରିଖ ରହିଛି, ଅର୍ଥାତ୍ 25/7/2019 ସୁଦ୍ଧା ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ଆଡ୍ରେସ୍ରେ ପହଞ୍ଚିଯିବା ନିହାତି ଦରକାର। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଦୁଇଟି PDF link ରହିଛି, PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଏ ପଦବୀ ପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ପ୍ରିୟ ବନ୍ଧୁଗଣ, ଓଡ଼ିଶାରେ ବାହାରୁଥିବା ପ୍ରତିଟି ଜବ୍ ଭ୍ୟାକେନ୍ସିର ଅପଡେଟ୍ ଆମେ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେଉଛୁ। କିନ୍ତୁ ସେ ଭ୍ୟାକେନ୍ସିର ଡିଟେଲ୍ସ, ଅର୍ଥାତ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ବାହାରିବ, ଏକ୍ଜାମ୍ କେବେ ହେବ, ଏକ୍ଜାମ୍ ରେଜଲ୍ଟ କେବେ ବାହାରିବ, ତା ସହିତ ଆପଣଙ୍କର ଭ୍ୟାକେନ୍ସିଟି ରହିଲା କି କୌଣସି କାରଣବଶତଃ ତାକୁ କ୍ୟାନସେଲ୍ କରିଦିଆଗଲା, ଏସବୁ ଡିଟେଲ୍ସ ଜାଣିବା ପାଇଁ ଆପଣ ଚ୍ୟାନେଲର କମ୍ୟୁନିଟି ସେକ୍ସନରେ ଏସବୁ ସମ୍ବନ୍ଧୀୟ ତଥ୍ୟ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମର ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।